ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଗ୍ରୀଷ୍ମ ଋତୁ। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଉପକ୍ରମ: ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ସମୟରେ ଭୀଷଣ ଖରା ହୁଏ। ଏହି ସମୟକୁ କେହି କେହି ଆନନ୍ଦର ସହ ବିତାଇଲା ବେଳେ କେହି କେହି ଅତି କଷ୍ଟରେ ଅତିବାହିତ କରନ୍ତି। ଏହି ଗ୍ରୀଷ୍ମର କରାଳ ସମୟକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ସମୟରେ ଭୟଙ୍କର ଗରମ ହେଉଥିବାରୁ ଏହି ଋତୁକୁ ଗ୍ରୀଷ୍ମ ଋତୁ କୁହାଯାଏ। ଋତୁ ତାଲିକାରେ ଏହାର ସ୍ଥାନ ସର୍ବପ୍ରଥମ। ଗ୍ରୀଷ୍ମ ଋତୁର କାରଣ: ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ ଏକ ବର୍ଷ ସମୟ ଲାଗିଥାଏ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କଠାରୁ ଦୂରରେ ଗତି କରେ, ପୁଣି କେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇ ଗତି କରେ। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ପୃଥିବୀର ଯେଉଁ ପାଖଟି ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେହି ପାଖଟି ଭୀଷଣ ଗରମ ହୁଏ। ତେଣୁ ସେହି ସମୟରେ ପୃଥିବୀର ସେହି ପାଖଟିରେ ଗ୍ରୀଷ୍ମ ଋତୁ ହୋଇଥାଏ। ପ୍ରକୃତି: ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ହୁଏ। ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ ଜଳିପୋଡ଼ି ଛାରଖାର ହେଲା ପରି ଜଣାପଡ଼େ। ନଈନାଳ, କୂଅ ଓ ପୋଖରୀମାନ ଶୁଖିଯାଏ। ବଡ଼ ବଡ଼ ନଦୀ ଓ ଗଭୀର ପୁଷ୍କରିଣୀରୁ ବହୁତ ଜଳ କମିଯାଏ। ଏହିସବୁ ଜଳ ଖରାତାତିରେ ବାଷ୍ପ ଆକାରରେ ଆକାଶକୁ ଚାଲିଯାଏ। ଖରାବେଳ ଯାକ ଗରମ ପବନ ବହୁଥାଏ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି। ପାଣି ଅଭାବରେ ତାକୁ ଫାଟିଗଲା ପରି ବୋଧ ହୁଏ। ଏହି ସମୟରେ ସେମାନେ ଦୂରରୁ ମୃଗତୃଷ୍ଣା ଦେଖି ତାକୁ ଜଳ ବୋଲି ମନେକରି ଧାଇଁଯାଆନ୍ତି। ମାତ୍ର ସେ ପ୍ରକୃତରେ ଜଳ ନୁହେଁ। ତେଣୁ ସେମାନେ ନିରାଶ ହୁଅନ୍ତି। ପୁଣି ଦୂରରୁ ସେହିପରି ସେମାନଙ୍କ ମୃଗତୃଷ୍ଣା ଦେଖାଯାଏ। ଏହି କଥାକୁ ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, କଳା ଭ୍ରମରକୁ ଜିଣି ନୀଳିମାରେ ଦିଶେ ମୃଗତୃଷ୍ଣା ଜଳ, ଧାଆନ୍ତେ ପଥିକ ଅଦୃଶ୍ୟ ହୁଅନ୍ତି, ପଥିକ ଆଶା ବିଫଳ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ପୃଥିବୀ ତାତିଯାଏ। ବାଟଘାଟ ଓ ନଈବାଲି ତାତି ଖଇଫୁଟେ। ବାଟୋଇ ସେହି ତାତିଲା ବାଲିରେ ଚାଲି ନପାରି ଡେଇଁ ଡେଇଁ ଗତି କରେ। ଏହି ତାତିଲା ବାଟକୁ ଲକ୍ଷ୍ୟ କରି କବି ଦୀନକୃଷ୍ଣ ଦାସ ଲେଖିଛନ୍ତି, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶୋବତ। ଏହି ଋତୁରେ ଖରାବେଳେ ତାତିଲା ପବନରେ ତାତିଲା ଧୂଳି ଉଡ଼ୁଥାଏ। ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ଶୋଷରେ କାତର ହୋଇପଡ଼ନ୍ତି। ଖରାବେଳେ ମଣିଷମାନେ ଘର ଭିତରେ ଆଶ୍ରୟ ନିଅନ୍ତି। ସେମାନଙ୍କ ଦେହରୁ ବହୁତ ଝାଳ ବହେ। ସେମାନେ ବିଛଣାରେ ବିଞ୍ଚି ହୋଇ ଦେହକୁ ଶୀତଳ କରନ୍ତି। ଏହି ଋତୁରେ ଜଙ୍ଗଲରେ ନିଆଁ ଲାଗି ବହୁତ ମୂଲ୍ୟବାନ ଗଛ ପୋଡ଼ିଯାଏ। ସନ୍ଧ୍ୟାବେଳେ ଏହି ଋତୁରେ ଶୀତଳ ପବନ ବହେ। ଏହି ଋତୁରେ ଆମ୍ବ, ପଣସ ପ୍ରଭୃତି ଫଳ ପାଚେ। ସନ୍ଧ୍ୟାବେଳେ ମଲ୍ଲି ଓ ହେନା ଫୁଲ ଫୁଟି ଚାରିଆଡ଼କୁ ବାସ ଛୁଟାଇ ଦିଏ। ଉପକାରିତା: ସୂର୍ଯ୍ୟ ଉତ୍ତାପରେ ଜଳ ବାଷ୍ପ ଆକାରରେ ଉଠିଯାଇ ଆକାଶରେ ଥାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷେ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନକ। ଗ୍ରୀଷ୍ମ ଋତୁର ଏହି ଉପକାରିତାକୁ ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଥେ ପ୍ରାଣୀହିତ ବିଧିବିଧାନ ବିଚିତ୍ର। ଗ୍ରୀଷ୍ମ ଋତୁର ପ୍ରାଣୀମାନେ ଶୀତଦିନର ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ ଖାଇବାକୁ ମିଳେ। ଏହି ଋତୁରେ ସନ୍ଧ୍ୟାବେଳେ ମଲ୍ଲି ଓ ହେନା ଫୁଲ ଫୁଟି ଚାରିଆଡ଼େ ସୁବାସ ବିଛାଇ ଦିଏ। ବାଟ ଶୁଖିଲା ଥିବାରୁ ଲୋକମାନେ ସୁବିଧାରେ ଚାରିଆଡ଼େ ଯାଇପାରନ୍ତି। ଖରାଦିନ ମଝିରେ ମଝିରେ କୁଆପଥର ସହିତ ବର୍ଷା ହୋଇ ପୃଥିବୀକୁ କିଛି ଦିନ ଲାଗି ଶୀତଳ କରିଦିଏ। ଏହି ଋତୁରେ ପିଲାମାନେ ସ୍କୁଲ ଛୁଟି ପରେ ଖେଳିବାକୁ ଅଧିକ ସମୟ ପାଆନ୍ତି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା ଓ ରଜ ହେଉଛି ଗ୍ରୀଷ୍ମ ଋତୁର ପ୍ରଧାନ ହିନ୍ଦୁ ପର୍ବ। ଅପକାରିତା: ଏହି ଋତୁରେ ଭୀଷଣ ଖରା ଓ ଗରମ ଯୋଗୁଁ ଲୋକମାନେ ବଡ଼ କଷ୍ଟ ପାଆନ୍ତି। ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ବହୁ କଷ୍ଟ ଉପଭୋଗ କରନ୍ତି। ବଗିଚା ଗୁଡ଼ିକରୁ ଜଳ ଅଭାବରୁ ଚାରାଗଛ ମରିଯାଏ। ଖରା ତାତିରୁ ଲୋକମାନେ ଅଧିକ ସମୟ କାମ କରିପାରନ୍ତି ନାହିଁ। ଏହି ଋତୁରେ ସାମାନ୍ୟ କାରଣରୁ ନିଆଁ ଲାଗି ଘରଦ୍ୱାର ଓ ଗାଁ ଗଣ୍ଡା ପୋଡ଼ି ଛାରଖାର ହୋଇଯାଏ। ଏହି ଋତୁର ପ୍ରଥମ ଭାଗରେ ବସନ୍ତ ରୋଗ ଓ ଶେଷ ଭାଗରେ ବିସୂଚିକା ରୋଗ ଦେଖାଯାଏ। ଦେହରେ ବହୁତ ବଥ ଓ ବ୍ରଣ ଉଠି ପିଲାମାନେ ବଡ଼ କଷ୍ଟ ଭୋଗ କରନ୍ତି। ଉପସଂହାର: ସଂସାରରେ କୌଣସି କଥା ସମ୍ପୂର୍ଣ୍ଣ ଭଲ ନୁହେଁ କି ସମ୍ପୂର୍ଣ୍ଣ ମନ୍ଦ ନୁହେଁ। ଗ୍ରୀଷ୍ମ ଋତୁରେ ଆମ୍ଭମାନଙ୍କର କେତେକ ଅସୁବିଧା ଘଟିଲେ ମଧ୍ୟ ବହୁତ ସୁବିଧା ଘଟିଥାଏ। ତେଣୁ ଅନ୍ୟାନ୍ୟ ଋତୁ ପରି ଗ୍ରୀଷ୍ମ ଋତୁକୁ ମଧ୍ୟ ଆମ୍ଭେମାନେ ସ୍ୱାଗତ କରୁ।